ସାଇବର ଲୁଟେରାଙ୍କ ନୂଆ ମାୟାଜାଲ। ଦେଢ଼ ମିନିଟ୍ରେ ସଫା କରିଦେଲେ ବ୍ୟାଙ୍କ ଆକାଉଣ୍ଟ। ବୁଝିବା ଆଗରୁ ଉଡ଼ିଗଲା ଟଙ୍କା। ଏ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା ଦିଲୀପ କୁମାର ସ୍ୱାଇଁ। ଦିଲୀପଙ୍କ ନିକଟକୁ ସାଇବର ଲୁଟେରାମାନେ ନିଜକୁ କ୍ରେଡିଟ୍ କାର୍ଡ କମ୍ପାନୀର ଅଧିକାରୀ ପରିଚୟ ଦେଇ ଫୋନ୍ କରିଥିଲେ। ଆପଣଙ୍କ କ୍ରେଡିଟ୍ କାର୍ଡରେ ଅନ୍ତର୍ଜାତୀୟ ସେବା ଆକ୍ଟିଭେଟ୍ ହୋଇଛି, ସେଥିପାଇଁ ଆପଣଙ୍କ ଆକାଉଣ୍ଟରୁ କଟିବ 7000 ଟଙ୍କା। ଲୁଟେରାମାନଙ୍କ କଥାକୁ ବିଶ୍ୱାସ କରିନେଇଥିଲେ ଦିଲୀପ। ଆଉ ଦେଖୁ ଦେଖୁ ସଫା ହୋଇଗଲା ଦିଲୀପଙ୍କ ବ୍ୟାଙ୍କ ଆକାଉଣ୍ଟ। ଦିଲୀପଙ୍କ ଆକାଉଣ୍ଟରୁ 1 ଲକ୍ଷରୁ ଅଧିକ ଟଙ୍କାର ଚୁନା ଲଗାଇଥିଲେ ସାଇବର ଲୁଟେରା।
ଗୋଟେ କଲ୍ ଆସିଲା ଯେ ତୁମର ଇଣ୍ଟରନ୍ୟାସନାଲର ଆକ୍ଟିଭ୍ ହେଇଯାଇଛି କ୍ରେଡ଼ିଟ୍ କାର୍ଡ଼ର, ସେଟାକୁ ତୁମେ ଯଦି ବନ୍ଦ ନ କରିବ ତାହେଲେ 4500 ଟଙ୍କା କାଲି ତୁମର କଟିଯିବ। ତାର ଗୋଟେ ଆପ୍ସ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ପଠେଇଲେ, ସେଟାକୁ ମୁଁ କାର୍ଡ଼ ନମ୍ବର ଦେଇକିରି କରୁ କରୁ ସାଙ୍ଗେ ସାଙ୍ଗେ ପଇସା କଟିଗଲା। ଆଉ
ମୋତେ କହିଲେ, ତୁମର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛ ଆଉ ତା'ର କ'ଣ ଗୋଟେ ମାରିଦେଇଛ, 7500 ଟଙ୍କା କଟିବ। ମୁଁ ସାଙ୍ଗେ ସାଙ୍ଗେ ଗଲି SBI credit card ଯେଉଁମାନେ କରିଥିଲେ ମୋ ପାଖକୁ। ମୁଁ ଗଲା ପରେ ସେ କହିଲେ, ଏଇଟା ଫ୍ରଡ଼୍ କଲ, ଲଗାଅ, ତୁମର କିଛି କଟିବାର ନାହିଁ। ନେକ୍ସଟ ଟାଇମ୍ କଲ୍ ଲଗେଇଲି, ତାଙ୍କର ମାନେ ସେ ଯାହା କହିଲେ ମୁଁ ତା'ର ଆନ୍ସର୍ କହିଲି, କାର୍ଡ଼ ନମ୍ବର ଫମ୍ବର ନଦେଲି। ମୋତେ ସେଇଠୁ ଖରାପ ଭାଷାରେ ଗାଳି କଲେ।
ନଜର ପକାନ୍ତୁ ଠକେଇର ଏହି ତରିକା ଉପରେ। ବ୍ୟାଙ୍କର ଏକ ନକଲି ଲିଙ୍କ ଦିଲୀପଙ୍କ ନିକଟକୁ ହ୍ୱାଟ୍ସଆପରେ ପଠାଇଥିଲେ ସାଇବର ଲୁଟେରା। ବ୍ୟାଙ୍କର ଏହି ନକଲି ଲିଙ୍କକୁ ଫୋନରେ ଇନଷ୍ଟଲ କରିଥିଲେ ଦିଲୀପ। ଲିଙ୍କ ଇନଷ୍ଟଲ ହେବା ପରେ ଫୋନର ସମସ୍ତ କଣ୍ଟ୍ରୋଲ କରୁଥିଲେ ଲୁଟେରା। ଲିଙ୍କ ଇନଷ୍ଟଲ କରିବା ପରେ କ୍ରେଡିଟ୍ କାର୍ଡ ନମ୍ବର ସହ ସିଭିଭି ନମ୍ବର ମାଗିଥିଲେ। କାର୍ଡ ଓ ସିଭିଭି ନମ୍ବର ପାଇବା ପରେ ଟଙ୍କା ଟ୍ରାନ୍ସଫର କରିନେଇଥିଲେ ଲୁଟେରା। ଦିଲୀପଙ୍କ ନିକଟକୁ ଆସିଥିବା ଓଟିପି ଲିଙ୍କ ମାଧ୍ୟମରେ ପାଇଥିଲେ ଲୁଟେରା। ଗୋଟିଏ ମିନିଟ୍ରେ ପୁରା ଆକାଉଣ୍ଟ ଖାଲି ହୋଇଯାଇଥିଲା।
ଯେ କୌଣସି ଜାଗାରେ ଆପଣଙ୍କୁ କୌଣସି ଅନଲାଇନରେ ସେଟା ହୁଏ ନାହିଁ। ୱେଦର ଆପଣ ବ୍ୟାଙ୍କ ସହିତ ଯାଇକି କଥା ହେଇକି କରିପାରିବେ ଅର୍ ନିଜେ ନିଜର ଆପ୍ଲିକେସନ୍ ଭିତରେ ଯାଇ କରିପାରିବେ। କୌଣସି ଲିଙ୍କରେ କ୍ଲିକ୍ କରିବା ଉଚିତ ନୁହେଁ କି କୌଣସି ଲିଙ୍କ ଦ୍ୱାରା ଫଲୋ କରିକି କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଉଚିତ ନୁହେଁ। ଯଦି ଆପଣ ଏଭଳି କରୁଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ପ୍ରତ୍ୟେକ ଦିନ ଅନେକ ଲୋକ ଏଭଳି ସାଇବର ଠକାମିର ଶିକାର ହେଉଥିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଆଉ ଏହାର ଫାଇଦା ଉଠାଇ ଭିନ୍ନ ଭିନ୍ନ ଉପାୟରେ ଚୁନା ଲଗାଉଛନ୍ତି ସାଇବର ଲୁଟେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।